କଳା ଧନକୁ ଧଳା କରିବା ପାଇଁ ଶେଷ ସୁଯୋଗ। ଆଜିଠୁ ଆରମ୍ଭ ହେଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ନିଜ ଅଘୋଷିତ ଆୟକୁ ଧଳା କରିପାରିବେ ଗଚ୍ଛିତକାରୀ। 30% ଟ୍ୟାକ୍ସ, 10% ଜୋରିମାନା ଓ 10% ଗରିବ କଲ୍ୟାଣ ସେସ୍, ଏହିପରି ମୋଟ 50% ପର୍ଯ୍ୟନ୍ତ ଟ୍ୟାକ୍ସ ଦେଇ କଳାଧନକୁ ଧଳା କରିହେବ। ସେହିପରି ଅଘୋଷିତ ରାଶିର 25% ବିନା ସୁଧରେ 4 ବର୍ଷ ପାଇଁ ସରକାରଙ୍କ ପାଖରେ ରଖିବାକୁ ପଡ଼ିବ। କଳାଧନ ଘୋଷଣାକାରୀଙ୍କ ପରିଚୟ ସମ୍ପୂର୍ଣ୍ଣ ଗୁପ୍ତ ରଖାଯିବ। ତେବେ କଳା ଟଙ୍କା ଘୋଷଣା ନକରି ଧରାପଡ଼ିଲେ 77%ରୁ ଅଧିକ ଟ୍ୟାକ୍ସ ସହ 10% ଜୋରିମାନା ଦେବାକୁ ହେବ। ତା ସହିତ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ସରକାର ପୂର୍ବରୁ ଆରମ୍ଭ କରିଥିବା କଳାଧନ ଘୋଷଣା ସ୍କିମ୍ ସେପ୍ଟେମ୍ବର 30ରେ ଶେଷ ହୋଇଥିଲା। ଏହାପରେ ଗତ ନଭେମ୍ବର 29 ତାରିଖରେ ସରକାର ସଂଶୋଧିତ ଆୟକର ଆଇନ ଆଣିଥିଲେ। ଏପଟେ ଆଜିଠୁ ଆରମ୍ଭ ହେଉଥିବା ଏହି ସ୍କିମ୍ ମାର୍ଚ୍ଚ 31 ଯାଏଁ ଚାଲିବ। ଏହି ଯୋଜନାରେ ସରକାରଙ୍କ ନିକଟକୁ ଯେଉଁ ଅର୍ଥ ଆସିବ, ତାହା ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଓ ପାଇଖାନା ନିର୍ମାଣ କାମରେ ବିନିଯୋଗ କରାଯିବ। Bureau report, Metro TV bureau.